ଦିଲ୍ଲୀ ଆଶ୍ରମ ଦୁର୍ନୀତି ଅଭିଯୁକ୍ତ ବାବା ଚୈତନ୍ୟାନନ୍ଦ ସରସ୍ୱତୀ କ'ଣ ଓଡ଼ିଶାର ମୂଳ ବାସିନ୍ଦା? ଦିଲ୍ଲୀ ଆଶ୍ରମର ସ୍ୱୟଂ ଘୋଷିତ ଧର୍ମଗୁରୁ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ, ଯିଏ ଠକେଇ ଅଭିଯୋଗ ସହିତ ନିର୍ଯାତନା ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ତାଙ୍କର ମୂଳ ଓଡ଼ିଶା ସହିତ ଜଡ଼ିତ। ଜି ନ୍ୟୁଜ୍ ରିପୋର୍ଟ କହିଛି ଯେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ, ଯାହାଙ୍କୁ ପୂର୍ବରୁ ସ୍ୱାମୀ ପାର୍ଥ ସାରଥୀ ଭାବରେ ଜଣାଶୁଣା କରାଯାଇଥିଲା, ସେ ମୂଳତଃ ଓଡ଼ିଶାର। ନ୍ୟୁଜ୍ 18 ଟିଭିର ଏକ ରିପୋର୍ଟ ଅନୁଯାୟୀ, ଧର୍ମଗୁରୁକୁ ଖୋଜିବା ପାଇଁ ଏକ ତଦନ୍ତ ଦଳ ଓଡ଼ିଶା ପଠାଯାଉଛି। ତାଙ୍କର ଶେଷ ସ୍ଥାନ ଆଗ୍ରାରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ପଳାତକ ଗୁରୁକୁ ଗିରଫ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କ ବିରୋଧରେ ମାମଲାକୁ ମଜବୁତ କରିବା ପାଇଁ ଭାରତୀୟ ବାୟୁସେନା ଆଇଏଏଫ୍ର ଏକ ଚିଠି ସାମ୍ନାକୁ ଆସିବା ସହିତ ଯୌନ ନିର୍ଯାତନା ମାମଲା ଏକ ନାଟକୀୟ ମୋଡ଼ ନେଇଛି। ଛାତ୍ରଙ୍କ ସମେତ 15ରୁ ଅଧିକ ମହିଳା ଗୁଡଗାଁଓ ଏବଂ ବସନ୍ତ କୁଞ୍ଜର ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକଙ୍କ ଉପରେ ଦୁଷ୍କର୍ମ, ଧମକ ଏବଂ ବ୍ଲାକମେଲ କରିବାର ଅଭିଯୋଗ ଆଣିଛନ୍ତି। ତଦନ୍ତକାରୀଙ୍କ ଅନୁଯାୟୀ, ଆଇଏଏଫ୍ ମୁଖ୍ୟାଳୟ ଅଗଷ୍ଟ 1 ତାରିଖରେ ପ୍ରତିଷ୍ଠାନକୁ ଲେଖିଥିଲା, ଯେଉଁଥିରେ ମହିଳା ଛାତ୍ରୀମାନଙ୍କ ଦ୍ୱାରା ହେଉଥିବା ନିର୍ଯାତନାର ଗମ୍ଭୀର ଅଭିଯୋଗ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଥିଲା। ଚିଠିରେ ବିଳମ୍ବିତ ରାତିର ଅଶ୍ଳୀଳ ହ୍ୱାଟ୍ସଆପ୍ ମେସେଜ, ତାଙ୍କ ରୁମ୍କୁ ଆସିବାକୁ ବାଧ୍ୟତାମୂଳକ କଲ୍, ପ୍ରତିରୋଧ କରିଥିବା ଛାତ୍ରମାନଙ୍କୁ ବିଫଳ କରିବା ପାଇଁ ଧମକ ଏବଂ ପୀଡ଼ିତାଙ୍କୁ ଆତ୍ମସମର୍ପଣ କରିବାକୁ ଚାପ ପକାଇବା ପାଇଁ ମାଗଣା ବିଦେଶ ଯାତ୍ରା ଭଳି ପ୍ରଲୋଭନକୁ ଇଙ୍ଗିତ କରାଯାଇଥିଲା। ସୂତ୍ର ଅନୁଯାୟୀ, ଅଭିଯୋଗଗୁଡ଼ିକ ପ୍ରତିଷ୍ଠାନର ମୁଖ୍ୟ ଭାବରେ ସେ ଯେଉଁ ଶକ୍ତି ବ୍ୟବହାର କରୁଥିଲେ, ତାହାଦ୍ୱାରା ସମର୍ଥିତ ହିଂସାତ୍ମକ ଆଚରଣର ଏକ ନମୁନା ସୂଚାଇଥାଏ। ସ୍ୱାମୀକୁ ବିଦେଶ ପଳାଇବାରୁ ରୋକିବା ପାଇଁ ପୂର୍ବରୁ ଏକ ଲୁକ୍ ଆଉଟ୍ ସର୍କୁଲାର ଜାରି କରିସାରିଥିବା ଦିଲ୍ଲୀ ପୋଲିସ ନିଶ୍ଚିତ କରିଛି ଯେ ଅତି କମରେ 32 ଜଣ ମହିଳାଙ୍କ ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ 17 ଜଣ ନିର୍ଯାତନାର ଭୟଙ୍କର ବର୍ଣ୍ଣନା କରିଛନ୍ତି। କିଛି ସାକ୍ଷ୍ୟରେ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ କିଛି ଅଧ୍ୟାପକ ଏବଂ ପ୍ରଶାସକମାନେ କିମ୍ବା ତନାଘନା କରିଥିଲେ କିମ୍ବା ପୀଡ଼ିତାଙ୍କୁ ନୀରବତା ପାଇଁ ସକ୍ରିୟ ଭାବରେ ଚାପ ପକାଇଥିଲେ, ଯାହା ପଦ୍ଧତିଗତ ଜଟିଳତା ବିଷୟରେ ଚିନ୍ତାଜନକ ପ୍ରଶ୍ନ ଉଠାଇଛି। ପ୍ରତିଷ୍ଠାନର ତତ୍ତ୍ୱାବଧାନ କରୁଥିବା ଶ୍ରୀ ଶୃଙ୍ଗେରୀ ମଠ ଚୈତନ୍ୟାନନ୍ଦଙ୍କ ଠାରୁ ନିଜକୁ ଦୂରେଇ ରଖିଛି। ତାଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛି, ତାଙ୍କର ପାୱାର ଅଫ୍ ଆଟର୍ଣ୍ଣି ପ୍ରତ୍ୟାହାର କରିଛି ଏବଂ ଏକ ନୂତନ ପରିଚାଳନା ପରିଷଦ ନିଯୁକ୍ତ କରିଛି। ତଦନ୍ତରେ ସହାୟତା କରିବା ପାଇଁ ସଂସ୍ଥାନ 300ରୁ ଅଧିକ ପୃଷ୍ଠାର ପ୍ରମାଣ ଦାଖଲ କରିଥିବା ଦାବି କରିଛି, ଯେଉଁଥିରେ ବାର୍ତ୍ତା ଏବଂ ଦଲିଲ ଅନ୍ତର୍ଭୁକ୍ତ। ଇଣ୍ଡିଆ ଟୁଡେ ରିପୋର୍ଟ କରିଛି ଯେ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଆଇନଗତ ସମସ୍ୟାର ଇତିହାସ ଅଛି। 2006, 2009 ଏବଂ 2016ରେ ତାଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଠକେଇ ଅଭିଯୋଗ ଦାଖଲ ହୋଇଥିଲା। ଉତ୍ତରପ୍ରଦେଶ, ହରିୟାଣା, ବିହାର, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡ ସମେତ ବିଭିନ୍ନ ରାଜ୍ୟରେ କର୍ତ୍ତୃପକ୍ଷ ତାଙ୍କୁ ପିଛା କରୁଛନ୍ତି। ପୀଡ଼ିତଙ୍କ ପାଇଁ ଏହି ଅଗ୍ନି ପରୀକ୍ଷା କେବଳ ହଇରାଣ ନୁହେଁ, ଏହା ଏକ ଶିକ୍ଷାଗତ ଏବଂ ଆଧ୍ୟାତ୍ମିକ ସ୍ଥାନରେ ବିଶ୍ୱାସର ପତନ ଥିଲା। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଅଭିଯୋଗଗୁଡ଼ିକ ଶାରୀରିକ ନିର୍ଯାତନା, ଅନାବଶ୍ୟକ ଅଗ୍ରଗତି ଏବଂ ଭୟର ଏକ ବିଷାକ୍ତ ପରିବେଶ ପର୍ଯ୍ୟନ୍ତ ବ୍ୟାପିଛି, ଯେଉଁଠାରେ ଶିକ୍ଷାଗତ ପ୍ରଦର୍ଶନକୁ ବଳପୂର୍ବକ ବ୍ୟବହାର କରାଯାଇଥିଲା।
ପ୍ରମାଣ ଗମ୍ଭୀର ଏବଂ ତଦନ୍ତ ଦ୍ରୁତ ଗତିରେ ଚାଲିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅଭିଯୁକ୍ତଙ୍କୁ ପାଇନଥିଲେ ମଧ୍ୟ ପୋଲିସ ନକଲି ଜାତିସଂଘର ପଞ୍ଜୀକରଣ ପ୍ଲେଟ୍ ଥିବା ଏକ ବିଳାସପୂର୍ଣ୍ଣ କାର୍ ଜବତ କରିଥିଲା। ଅଭିଯୋଗଟି ପ୍ରଥମେ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସକ ପିଏ ମୁରଲୀଙ୍କ ଦ୍ୱାରା ପଞ୍ଜୀକୃତ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ପ୍ରତିଷ୍ଠାନର ଜଣେ ପିଜିଡିଏମ୍ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା।